ଯେଉଁ ପ୍ରଶ୍ନ ତମାମ ପ୍ରଶ୍ନ ଗତ 24 ବର୍ଷ ଧରିକି ଓଡ଼ିଶା ରାଜନୀତିକୁ ଆଚ୍ଛାଦିତ କରି ରଖିଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ? କାଲି ମୁଖ୍ୟମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ରଖିଲେ, ତା ଉପରେ ଏଇଟା ଆଉ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଗଲା ଯେ ଯେଉଁ କଥାକୁ ନେଇକି ବିରୋଧୀ ଦଳ ଏପର୍ଯ୍ୟନ୍ତ ପ୍ରସଙ୍ଗ କରିକି ଆସିଥିଲେ, ଭିକେ ପାଣ୍ଡିଆନ ହେଉଛନ୍ତି ନେକ୍ସଟ ମୁଖ୍ୟମନ୍ତ୍ରୀ, ଆଉ ଶଙ୍ଖ ଚିହ୍ନରେ ମୋହର ଦେବା ଅର୍ଥ ସେଇଟା ଭିକେ ପାଣ୍ଡିଆନଙ୍କୁ ସମର୍ଥନ କରିବା। ତେଣୁ ତା ଉପରେ ଗୋଟେ ରୋକ ଲାଗିବା ପାଇଁ ବିଜେଡି ଚେଷ୍ଟା କରିଛି, କିନ୍ତୁ ଏଇଟା କେତେ ଦୂର ସଫଳ ହେବ ସେଇଟା ତ କହିହେବନି, କାରଣ ଶେଷ ପର୍ଯ୍ୟାୟ ନିର୍ବାଚନ ଅଳ୍ପ କିଛି ସମୟ ବାକି ପୂର୍ବରୁ ଏକଥାଟି କୁହାଯାଇଛି, ତିନୋଟି ଯାକ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଏପର୍ଯ୍ୟନ୍ତ ଯେଉଁ କଥାଟି ଚର୍ଚ୍ଚାରେ ରହିଥିଲା, ସେ ଚର୍ଚ୍ଚାରେ ଗୋଟେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ବିରାମ ଲାଗିପାରିବ, ପୂର୍ଣ୍ଣଚ୍ଛେଦ ବୋଲି କହୁନି, ସାମୟିକ ବିରାମ ଲାଗିପାରେ, କିନ୍ତୁ ସାମଗ୍ରିକ ପୂର୍ଣ୍ଣଚ୍ଛେଦ ନୁହେଁ। ତେଣୁ ଆକୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯଦି ଏଇଟା କେବଳ ସାମୟିକ ଭାବରେ ବିଜେପିକୁ ଚେକ୍ ଦେବା ପାଇଁ ଏକଥା କୁହାଯାଇଛି ନା ସାମଗ୍ରିକ ଭାବରେ ବିଜେଡ଼ିର ଭବିଷ୍ୟତକୁ ଚିନ୍ତା କରି କିଛି କୁହାଯାଇଛି? କାରଣ ଏମିତି ମଧ୍ୟ ଆଶଙ୍କା ବିଜେଡ଼ି ମଧ୍ୟ କରୁଛି, ନିର୍ବାଚନ ପରେ ଯଦି ବିଜେଡ଼ିର ସିଟ୍ କମିଯାଏ, ଏବଂ ସିଟ୍ ତ କମୁଛି ନିଶ୍ଚିତ ଭାବରେ, ତାହେଲେ ବିଜେଡ଼ି ରାଜନୀତି ଉପରେ ଆର ଗୋଟେ ପ୍ରଚଣ୍ଡ ପ୍ରଭାବ ପଡ଼ିପାରେ, ବିଜେଡ଼ିର ଗୋଟେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇପାରେ। ତାକୁ ଚେକ୍ ଦେବା ପାଇଁ ଏକଥା ହୁଏତ କୁହାଯାଇଥାଇପାରେ। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ ମୁଖ୍ୟ ଚରିତ୍ର ଜଣକ ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ଟେଡ୍ ହେଇକି ରହିଥିଲେ, ଚର୍ଚ୍ଚାରେ ରହିଥିଲେ, ଯେତେବେଳେ ସେ ନାଁକୁ ନେଇକି ଗୋଟେ ସାମୟିକ ବିରାମ ଲଗାଗଲା, ପରବର୍ତ୍ତୀ ନେତୃତ୍ୱ କିଏ ନେବ, କାହାକୁ ପ୍ରୋଜେକ୍ଟ କରାଯିବ? କାରଣ ତାଙ୍କ ପରିବାରରୁ କେହି ହେବେନି ବୋଲି ଆଗରୁ ସେ ବହୁବାର ସ୍ପଷ୍ଟ କରିଦେଇଛନ୍ତି। ତାଙ୍କ ପରିବାରରୁ କେହି ରାଜନୀତିକି ଆସିବେନି ବିଭିନ୍ନ ଅକେଜନରେ। 19 ନିର୍ବାଚନ ପରେ ମଧ୍ୟ ନବୀନ ବାବୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାରରୁ କେହି ଆସିବେ ନାହିଁ। ଏକଥା ଆଗରୁ ଚର୍ଚ୍ଚାରେ ଥିଲା। ଏବଂ ଯେଉଁ କଥା ବିଜୁବାବୁ କହୁଥିଲେ ଯେ ରାଜନୈତିକ ପ୍ରକ୍ରିୟା ଭିତରୁ ରାଜ୍ୟବାସୀ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ, ଠିକ୍ ସେଇ କଥାକୁ ରିପିଟ୍ କରିଛନ୍ତି ନବୀନ ବାବୁ ଯେ ରାଜ୍ୟବାସୀ ସ୍ଥିର କରିବେ। ରାଜ୍ୟବାସୀ କ'ଣ ସ୍ଥିର କରନ୍ତି? ପ୍ରକୃତ କଥା, ରାଜ୍ୟବାସୀ କେବେ ସ୍ଥିର କରନ୍ତି ନାହିଁ। ଯାହା ସ୍ଥିର କରିକି ଲଦି ଦିଆଯାଏ, ରାଜ୍ୟବାସୀ ତାକୁ ଗ୍ରହଣ କରନ୍ତି। ତେଣୁ କଥା ହେଉଛି, ଏଇଟା ମଧ୍ୟ ଆଗକୁ ନିର୍ବାଚନ ପରେ ଆଉ କିଛି ଦିନ ପାଇଁ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇକି ରହିବ, ରାଜନୈତିକ ପ୍ରସଙ୍ଗ ହେଇକି ରହିବ। ଏଇଟା ଗୋଟେ ସାମୟିକ ବିରତି, ସାମଗ୍ରିକ ପୂର୍ଣ୍ଣଚ୍ଛେଦ ନୁହେଁ।